ବଲାଙ୍ଗୀର ଜିଲ୍ଲାରେ ଦାଦନ ଶ୍ରମିକଙ୍କର ଦୁଃଖର ପ୍ରମାଣ ମିଳିଛି। ସୂଚନାଯୋଗ୍ୟ, ବେଲପଡ଼ା ବ୍ଲକ ଲଥା କେନ୍ଦ୍ର ଗାଁର ଭଜନ କଟା କିଛି ମାସ ତଳେ ତେଲଙ୍ଗାନା ରାଜ୍ୟର ବୁଣ୍ଡିଗଣ ଗାଁର SBR BRICS କମ୍ପାନୀରେ ନିଜର ମା, ଧର୍ମପତ୍ନୀ ଓ ଦୁଇ ଝିଅ ଗାଁକୁ ଛାଡ଼ି କାମ କରିବା ପାଇଁ ଯାଇଥିଲେ। ଗତ 28 ତାରିଖରେ ତାଙ୍କ ପରିବାରକୁ ଭଜନର ଦେହ ଅସୁସ୍ଥ ଥିବା ଯୋଗୁଁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ଖବର ଆସିଥିଲା ଓ 29 ତାରିଖରେ ସନ୍ଧ୍ୟା ସମୟରେ ଦାଦନ ସର୍ଦ୍ଦାର ଗଦାଧର ବାରିକ ଫୋନ ଦ୍ୱାରା ଭଜନର ମୃତ୍ୟୁର ଖବର ମଧ୍ୟ ଦେଇଥିଲେ। ଖବର ପାଇ ପରିବାରରେ ଶୋକର ଛାୟା ଖେଳି ଯାଇଥିଲା। ପରିବାର ଲୋକ ଜିଲ୍ଲା ଶ୍ରମିକ ଅଧିକାରୀଙ୍କୁ ଭେଟି ମୃତଦେହକୁ ପାଇବା ପାଇଁ ଗୁହାରି କରିଥିଲେ। 31 ତାରିଖ ଶୁକ୍ରବାର ରାତି ସମୟରେ ଭଜନର ମୃତଦେହକୁ ଗାଁରେ ପହଞ୍ଚିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଭଜନ ଏକମାତ୍ର ରୋଜଗାର ଆଉ ସାହାରା ଥିଲେ। ତାଙ୍କ ପରିବାରର ପିତା ମଧ୍ୟ 22 ବର୍ଷ ତଳେ ଦେହତ୍ୟାଗ କରିଥିଲେ। ଭଜନର ମୃତ୍ୟୁ ପରେ କଣ କରିବେ ଘରର ଦୁଇ ମହିଳା ଓ କୁନି କୁନି ଦୁଇ ଝିଅ ଓ ପୁଅ 6 ମାସର। ଦାଦନ ସର୍ଦ୍ଦାର ଗଦାଧର ବାରିକ ଦାଦନ ଖଟିବା ପାଇଁ ଅନ୍ୟ ରାଜ୍ୟକୁ ନେଇଥିବା ଓ ଏବେ ପୁଅ ମୃତ୍ୟୁକୁ ଫେରିବା ପରେ ହତ୍ୟା କରାଯାଇଥାଏ ବୋଲି ଅଭିଯୋଗ ମଧ୍ୟ କରି ଆସିଛି। ଅନ୍ୟପଟେ ବେଲପଡ଼ା ପୋଲିସ ଗୋଟିଏ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରି ମୃତଦେହକୁ ଆଣିଥିବା ବୋଲର ଗାଡ଼ି ନମ୍ବର OD 03 B 3666ରେ ଅଟକ ରଖିବା ସହ ଚାଳକକୁ ମଧ୍ୟ ପଚରାଉଚରା କରିଛନ୍ତି। ବୁଦ୍ଧିଜୀବୀ ମହଲରେ ପରିବାର ପକ୍ଷକୁ ସହାୟତା ପାଇଁ ଦାବି ହୋଇଛି।
10,000 କଟା।
କାଣା ହେଇଥିଲା ଆପଣ ସ୍ୱାମୀ ସଙ୍ଗେ?
ଶୁକ୍ରବାର ଦିନ ଫୋନ୍ କରିଥିଲେ, ମୁଇଁ ସେଟା ନେଇ ଜାଣେ।
ହଁ।
କଥା ହେନି ରାତି।
ହଁ।
ସକାଳେ ଫେନ୍ ଫୋନ୍ କନି, ସୁଇଚ୍ ଅଫ୍, ସୁଇଚ୍ ଅଫ୍ କଥା ହେଲି। ଆର୍ ହେତ୍କା ରାତି ଫୋନ୍ କନୁ ରେ ଡକ୍ଟରଖାନା ନେଇଛୁଁ, ଇଟା ଶୁଇଛେ ଗଛ ତଲେ ବୋଲି। ଗଛ ତଲଟା ଘରକେ ନେଲେ, ଘରଟା ଫେନ୍ ଆର୍ ଡକ୍ଟରଖାନା ନେଲେ। ଆର୍ ଡକ୍ଟରଖାନାନୁ ଫେନ୍ ଫୋନ୍ କଲେ ରେ ଏ ଡକ୍ଟରଖାନା ତି ଝାଡ଼ା ଯାଉଛେ, ପିସାବ କରୁଛେ, ଉଲଟୁଛେ ପୁଲଟୁଛେ ବୋଇଲେ। ଆରୁ ହେତକ କିଛି ନି ହେବାର୍, ଆମେ ନେମୁ ନା, ତମେ ଆସ। ଇଟା ହେତ୍କା ଫୋନ୍ କଲେ ଆମେ ଫୋନ୍ କନୁ ନା, ଆମେ ଫୋନ୍ କନୁ ମରିଗଲା ହେତ୍କ ବେଲେ ଆର୍ ମୁର୍ଦା ନଉଛୁଁ ବୋଇଲେ।
କେନ୍ କହିଲା ତମକେ ମରିଗଲା ବୋଲିକରି?
ସେ ଗଦା କହେଲା, ଗଦା ବାରିକ କହେଲା। ଆର୍ ଇଛନ୍ କିନି କିଛି ନେଇ ଦିଏ, କେସ୍ କଲେ ବି ନେଇ ଦିଏ କି ଯାଁ କଲେ ବି ନେଇ ଦିଏ ବୋଲି କହୁଛେ, ପଇସା ନେଇ ଦିଏ ବୋଲଛି। ପୁଲିସ ବି ନେଇ ଶୁଣବାର୍ କି ଥାନା ବି ନେଇ କି କେନ୍ ସରପଞ୍ଚ ମାନେ ବି ନେଇ ଶୁଣବାର୍ କି ଗାଁ ଲୋକ ବି କେନ୍ ନେଇ ଶୁଣବାର୍। କାଣା ହେଲା କାଣା ବୋଲି ଘରକେ ବି କେନ୍ ନେଇ ପଚରି ଆସବାର୍।
ଆକ୍ଚୁଆଲି ଆମକୁ ତ କିଛି ରିପୋର୍ଟ ହସ୍ତଗତ ହେଇନାହିଁ। ଆମେ ଫିର୍ ବି ଆସିକିରି ଗାଁରେ ପଚରା ଉଚରା କଲୁ। ଯେଉଁମାନେ ତାଙ୍କ ସାଙ୍ଗରେ ଯାଇଥିଲେ, ସେମାନେ ହସ୍ପିଟାଲରେ ଟ୍ରିଟମେଣ୍ଟ କରିଛନ୍ତି, ତାପରେ ତାଙ୍କର ପୋଷ୍ଟମର୍ଟମ୍ ବି ହେଇଛି ହେଲା। ଆଉ ତାପରେ ଆମେ ଏନକ୍ୱାରି କରିବୁ ଫର୍ଦର। ତାଙ୍କର ମୋର ଜାଣିବାରେ ତାର ସେ ଯେଉଁ ଗଦାଧର ବାରିକ ଅଛି, ଲେବର ସର୍ଦ୍ଦାର, ସେ ତାର ମୁଭମେଣ୍ଟ ଅର୍ଡ଼ର କିଛି କରିନାହିଁ ବୋଲି ସେଟା ପ୍ରପର ଭେରିଫାଏ ହେବ। ଆଜ୍ ପାରିଲା ତାର ଏଗେନଷ୍ଟ ଆକ୍ସନ୍ ଦିଆଯିବ।
ସେ ପର୍ଯ୍ୟନ୍ତ ସର୍ଦ୍ଦାର ଯୋଉ ଦାଦନ ଯାଇଥିଲେ, ଆପଣଙ୍କ ପାଖରେ ଇନଫର୍ମେସନ ଥିଲା ନା ଦାଦନ ଫେରିବା ପରେ କିଛି ଇନଫର୍ମେସନ ଥିଲା ନା ଏଥିରେ କୋଉ ପଟେ ସନ୍ଦେହଟା ଯାଉଛି?
ନା, ଆମର ତ ତାର ମୃତ୍ୟୁକୁ ନେଇ ସେମିତି ଆମେ କିଛି ସନ୍ଦେହ ଏବେ କରି ପାରେ ନାହିଁ। ତାଙ୍କର ସେଠି ହସ୍ପିଟାଲ ଟ୍ରିଟମେଣ୍ଟ ହେଇଛି, ତାପରେ ପୋଷ୍ଟମର୍ଟମ୍ ହେଇଛି। ପୋଷ୍ଟମର୍ଟମ୍ ରିପୋର୍ଟ ଆମେ ଦେଖିଲା ପରେ କିଛି ଜଣାପଡ଼ିବ। କିନ୍ତୁ ଆମେ ଏବେ ଯାହା ଜଣାପଡ଼ୁଛି ତାଙ୍କର କହିବା ଅନୁସାରେ ଯେ ସେ ବିନା ମୁଭମେଣ୍ଟ ଅର୍ଡ଼ରରେ ତାକୁ ନେଇଥିଲା ବୋଲିକିରି, ଆଉ କିଛି ପଇସା ପତ୍ର ଫେରେଇ ନାହିଁ ବୋଲି।
ତ ସେଇଠୁ ଯେ ପୋଷ୍ଟମର୍ଟମ ରିପୋର୍ଟଟା ଆସିଛି, ସେଇଟା କେତେ ଦୂର ଠିକ ତା ଇନକ୍ୱାରି ହେବ?
ନା, ପୋଷ୍ଟମର୍ଟମ୍ ରିପୋର୍ଟ ଆମର ହସ୍ତଗତ ହେଇନି।
ସେମାନେ ଯାହା ଡକୁମେଣ୍ଟ ଦେଖେଇଦେଲେ।
ସେମାନେ ଯାହା ଡକୁମେଣ୍ଟ ଦେଖିଦେଲେ।
କଥା।
ତମର ବାବୁ ସାଙ୍ଗେ କାଣା ହେଇଥିଲା?
ମୋର୍ ପୁଅକେ କାଣା ହେଇଥିଲା ଯେ ଆଜ୍ଞା ମୁଇଁ ନାଇଁ ଜାନି। ଶୁକ୍ରବାର ଦିନ ମୋର୍ ପୁଅକେ ଲଗେ କଥା ହେନି, ଆରୁ ଶନିବାର ଦିନୁ ମୋର୍ ପୁଅ ଲଗେ ମୁଇଁ କଥା ନାଇଁ ହେଇ। ସନ୍ଧ୍ୟାରେ ମୋର୍ ପୁଅକେ ପଚରାନି ଯେ ତୋର୍ ପୁଅ ଶୁଇଛେ ବେଲେ ପଛେ ନେକେନୁ ହସ୍ପିଟାଲ ନେଲେ। ହସ୍ପିଟାଲ ତ ଆଜ୍ଞା ଆର୍ ପଛେ ଘରକେ ଆନଲେ, ଘରୁ ଆର୍ ନେକେନୁ ଡାକ୍ତରଖାନା ନେଲେ। ତୋର୍ ପୁଅ ଭଲ୍ ହେଇକରି ଅଛି, ତୋର୍ ପୁଅ କଥା ହଉଛେ, ତୋର୍ ପୁଅ ନେକେନୁ ଯିବ ପେଲାନା, ତୁଇ କେଁ ହଉଛୁ ବେଲେ ଆରୁ ମତେ ଭୁର୍ତ୍ତା ସୁର୍ତ୍ତା କଲେ ଆଜ୍ଞା। ମୋର୍ ପୁଅ ମରିଗଲା କେ ତୋର୍ ପୁଅ ମରିଗଲା ବୋଲି ପରଦିନେ ମକେ ବାର୍ତ୍ତି ଦିଛନ୍। ମୋର୍ ପିଲା ଛୁଆ ଜଲା କିଏ ବୁଝବା ଯେ ତମେ ବୁଝବ ନା ଆଜ୍ଞା। ଗଦା ବାରିକ ପରଦିନ ସନ୍ଧ୍ୟାରେ ତୋର୍ ପୁଅ ମରିଗଲା ବୋଲି ମତେ ଫୋନ୍ କରିଥିଲା।
ତମର ଏଇ ଗୋଦାବରୀ କେନ୍ କିଏ ଅଛନ୍ ସେ?
ଏଟା କୁଦଭଟା।
କିଏ ଅଛନ୍ ସେ ଗୋଦାବରୀ କିଏ?
ସର୍ଦ୍ଦାର।
ସେ ନେଇଥିଲା କି?
ସେ ନେଇଥିଲା।
ହଁ।
ମଜୁରୀ ଯେ ଥିଲା ତା ଦଦା ଗୋଟେ କରସନ୍ ଯେ ମୁଇଁ ନା ନାଇଁ କହେଁ।
ହୁଁ।